ଛୁଆ ନେବେ ଛୁଆ। ଆଜି ଛୁଆଙ୍କର ଦାମ ହେଉଛି 5000। ଯାହାଙ୍କର ଛୁଆ ଦରକାର, ସିଏ ଦୟାକରି କଟକ ଏସ୍ସିବି ମେଡିକାଲ ସହିତ କଣ୍ଟାକ୍ଟ କରନ୍ତୁ। ଆଶ୍ଚର୍ଯ୍ୟ ଲାଗିଲେ ବି ଆଜ୍ଞା, ଘଟଣାଟି ହେଉଛି ସତ। ଆଜି ଛୁଆ ଚୋରିର ପେଣ୍ଠସ୍ଥଳୀ ସାଜିଛି କଟକ ଏସ୍ସିବି ମେଡିକାଲ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ ତଥ୍ୟଟି ହୁଏତ ଆପଣଙ୍କୁ ଅସତ୍ୟ ଲାଗୁଥାଇପାରେ ବା ମିଥ୍ୟା ଲାଗୁଥାଇପାରେ, କିନ୍ତୁ ଘଟଣାଟିର ସତ୍ୟାସତ୍ୟ ହେଉଛି, ଆରଟିଆଇରୁ ମିଳିଥିବା ତଥ୍ୟ ମୁତାବକ ଗତ 6 ବର୍ଷରେ 16 ଜଣ ଅସହାୟ ଏବଂ ମାନସିକ ଚାପଗ୍ରସ୍ତ ମହିଳା ନିଜ ଶିଶୁ ଛୁଆଙ୍କୁ ଉକ୍ତ ମେଡିକାଲରେ ବା ଏସ୍ସିବି ମେଡିକାଲରେ ଜନ୍ମ ଦେଇଥିଲେ। ତା ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବାକି 14 ଜଣଙ୍କର ଶିଶୁ ସନ୍ତାନ କେଉଁଆଡ଼େ ଯାଇଛନ୍ତି, ତାର କୌଣସି ଧାରଣା, କୌଣସି ତଥ୍ୟ ଏବଂ କୌଣସି ନଲେଜ ହସ୍ପିଟାଲର କୌଣସି ଅଥରିଟିଙ୍କ ପାଖରେ ନାହିଁ। କିନ୍ତୁ ଇନଭେଷ୍ଟିଗେସନ ବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 5000 ଟଙ୍କାରେ ଛୁଆମାନଙ୍କୁ ଉକ୍ତ ଜାଗାରେ ମେଡିକାଲରେ କାମ କରୁଥିବା କିଛି କର୍ମଚାରୀ ବିକ୍ରି କରିଦେଇଛନ୍ତି, ଯାହାକୁ ନେଇ ଆଜି ତୀବ୍ର ନିନ୍ଦା କରାଯାଇଛି ଏସ୍ସିବି ମେଡିକାଲର ଅଥରିଟିମାନଙ୍କୁ। ତାହେଲେ ଭାବନ୍ତୁ, ଯେଉଁଠି ଆସ୍ଥା ବିଶ୍ୱାସ ପ୍ରକଟ କରି ମାନସିକତା ସହିତ ନିଜ ମାନସିକ ସନ୍ତୁଳନକୁ ସୁଦୃଢ଼ କରିବା ପାଇଁ ସାଧାରଣ ଜନତାଟିଏ ବିଶ୍ୱାସ ଭରସା ପ୍ରକଟ କରେ ସରକାରୀ ହସ୍ପିଟାଲ ବା ଏସ୍ସିବି ମେଡିକାଲ ଉପରେ, ସେ ଜାଗାରେ ଯଦି ଏଇଭଳି ଭାବରେ ଶିଶୁ ଚୋରି ହେଉଛି, ତାହେଲେ ରାକେଟ୍ କହିପାରିବା ନା ସରକାରୀ ସ୍ତରରେ ଘଟୁଥିବା ଘୋଟାଲାର ଇଏ ହେଉଛି ଆଉ ଗୋଟିଏ ବଡ଼ ଏକ୍ଜାମ୍ପଲ୍। ଆକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିହାତି ଭାବରେ ଗୋଟିଏ ବିଜ୍ଞପ୍ତି, ଗୋଟିଏ ନୋଟିଫିକେସନ୍ ଏବଂ ନିଜର ଗୋଟେ ମନ୍ତବ୍ୟ ଦେବାର ଆବଶ୍ୟକତା ଅଛି। ଠିକ୍ ଯଦି ଭିଡ଼ିଓ ସେୟାର କରନ୍ତୁ ଏବଂ ଏସ୍ସିବି ମେଡିକାଲ ଭଳି ଓଡ଼ିଶାର କେଉଁ କେଉଁ ଜାଗାରେ ଏଇଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି, ତାହାକୁ ନେଇ ଆପଣ ନିଜର ମତାମତ ସେୟାର କରନ୍ତୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।